ଲୋକ ଆମକୁ କବାଟରେ ଧକ୍କା ମାରିଛନ୍ତି। ଏଇ କବାଟ କ'ଣ ବାହାର କରୁଛ, କାହିଁ ଧକ୍କା ମାରିଲ ସକାଳୁ ଆସି? ଏଇଭଳିଆ ଆମକୁ ଅସମ୍ମାନ କରିଛନ୍ତି।
ସ୍ମାର୍ଟ ସିଟିରେ ପରିଣତ କଲେ, ତାପରେ ବି ଆପଣଙ୍କୁ ଶୁଣୁନାହାନ୍ତି ଆପଣଙ୍କ କଥା,
ଶୁଣ, ମେହେର ଭୁବନେଶ୍ୱରର ଅଲ୍ ଇନ୍ ଅଲ୍। ଆମେ ଏତେ ଦୁଃଖ କଷ୍ଟ ଗାଳି ଲୋକଙ୍କର ଧକ୍କା ମରା ଖାଇ, କୁକୁର କାମୁଡ଼ା ଖାଇ ଆମେ ଭୁବନେଶ୍ୱର ଫାଷ୍ଟ କଲୁ।
ଶୁଣୁନାହାନ୍ତି
ଆମକୁ ଦୁଃଖ ଲାଗୁଛି। ମେହେରକୁ ଆମେ କାମ୍ପାନିଂ କରିକିନା ଦୁଇଟା ଶଙ୍ଖରେ ଦିଅ, ଦୁଇଟା ଶଙ୍ଖରେ ଦେଇକିନା ଜୟଯୁକ୍ତ କଲୁ। ମେହେର ମ୍ୟାଡ଼ାମ ଏବେ ଯେତେବେଳେ ଆସନରେ ବସିଗଲେ ସିଟ୍ରେ ପଙ୍ଖା ତଳେ, ସେତେବେଳେ ଆମକୁ ଭୁଲିଗଲେ, ଯାଇକିନା କହୁଛନ୍ତି ତମକୁ ବାହାର କରି ଅନ୍ୟ ଲୋକକୁ ରଖିବୁ।
କାହିଁକି ମା? ଏମିତି କଥା କାହିଁକି
କାହିଁକି ଏମିତି କଥାବାର୍ତ୍ତା କଲେ? ଆମକୁ ନ ସେତେବେଳେ ଭୋଟ ସମୟରେ, ଆମକୁ ନିର୍ବାଚନ ସମୟରେ ମା, ଭଉଣୀ, ଭାଇ ସବୁ ସମ୍ବୋଧନ କରି ନମସ୍କାର କରୁଥିଲେ। ସେ ନମସ୍କାରଟା ମ୍ୟାଡ଼ାମ ଭୁଲିଯାଇ ସେତେ ଗୋଇଠା ମାରିକିନା କହୁଛନ୍ତି ବାହାର କରିଦେଇକି ଅନ୍ୟ ଲୋକ ରଖିବୁ। ଏଇଟା କ'ଣ ସମ୍ଭବପର? ଏଇଟା ଠିକ୍?
ସେ ମା ସିଏ ଜଣେ
ସିଏ ଗୋଟେ ଶିକ୍ଷିତ ଜ୍ଞାନୀ, ଏତେ ବଡ଼ ପଦବାଚ୍ୟରେ ରହିଛନ୍ତି। ମୁଁ ଏତିକି ଖାଲି ତାଙ୍କୁ କହୁଛି ଯେ ଆମର କ'ଣ ତାଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବାର ପୁରସ୍କାର? ଏଇଟା ଆମ ପାଇଁ ପୁରସ୍କାର?
ଆପଣ ମା ପରିଶ୍ରମ କରୁଛନ୍ତି।
ପରିଶ୍ରମ, ଆମେ ସକାଳ 6ଟାରୁ 2ଟା ପର୍ଯ୍ୟନ୍ତ ଖରାରେ ବୁଲୁଛୁ। କୁକୁର କାମୁଡ଼ୁଛି, ଦେଖ ମୋତେ କୁକୁର କାମୁଡ଼ୁଛି, ବିଲେଇ କାମୁଡ଼ୁଛି ରାସ୍ତାଘାଟରେ ବୁଲିଲା ବେଳେ, ତାକୁ ବି ଆମେ ଇଞ୍ଜେକ୍ସନ୍ ଦେଉଛୁ। ଆମେ ବିଏମ୍ସିରେ କମ୍ପ୍ଲେନ୍ କରୁନୁ। ଆମେ ଏତେ ଅସୁବିଧା ସତ୍ତ୍ୱେ ଇଏ ଭାରତକୁ ନମ୍ବର 1 ଭୁବନେଶ୍ୱର ଫାଷ୍ଟ କଲୁ। ଶେଷରେ ମ୍ୟାଡ଼ାମଙ୍କର ମୁଣ୍ଡରେ କିଛି ପଶିଲାନି, ଆମକୁ ବାହାର କରିଦେଇ ନୂଆ ଲୋକ ରଖିବେ। ଆମେ କ'ଣ ମ୍ୟାଡ଼ାମକୁ ଭୋଟ ଦେଇକି ଜୟଯୁକ୍ତ କରିବାର ପ୍ରାଇଜ, ପୁରସ୍କାର, ଆଶୀର୍ବାଦ?
ସେ ତାଙ୍କ ସରକାର ସବୁବେଳେ ରାଜ୍ୟ ସରକାର କୁହନ୍ତି ଗାଁକୁ କାମ ଆଉ ମାଆଙ୍କୁ ସମ୍ମାନ ଦେବୁ।
ମ୍ୟାଡ଼ାମ କ'ଣ ଏକୁଟିଆ ସରକାର? ନବୀନ କହୁଛନ୍ତି ବା ମାଆକୁ ସମ୍ମାନ ଦିଅ, ମାଆକୁ ନମସ୍କାର କର।
ଏ
ନବୀନ ପଟ୍ଟନାୟକ ସିଏମ୍ ହେଇକି ଆମକୁ ନମସ୍କାର କରୁଛନ୍ତି, କିନ୍ତୁ ମ୍ୟାଡ଼ାମ ଦେଖ ଏଇ ପୋଜିସନରେ ବସିକି ଆମକୁ କହୁଛନ୍ତି ବାହାର କରିଦେବେ।
ଆଜି ମ୍ୟାଡ଼ାମ ଥ୍ରେଟନିଂ ଦେଲେ କି ବାହାର କରିଦେବୁ ବୋଲି।
ବାହାର କରିଦେବେ ନା ଗୋଇଠା ମାରିବେ? ବାହାର କରିଦେବେ ନା ଆମକୁ ଗୋଇଠା ମାରିବେ?
ଠିକ ଅଛି।
ଆମର କ'ଣ ପୁରସ୍କାର ଏଇଆ?
ଏବେ ମା କ'ଣ ସବୁ ଦାବି ରହିଛି, ଯୋଉ ଦାବି କ'ଣ
ଆମ ଦାବି କିଛି ନୁହଁ। ଆମେ ଯେଉଁ 8 ଘଣ୍ଟା କି ସକାଳ 6ରୁ 2ଟା ପର୍ଯ୍ୟନ୍ତ ପରିଶ୍ରମ କରୁଛୁ, ସମସ୍ତଙ୍କୁ କିଛି ପରିଶ୍ରମ ନ କରି ଝାଡ଼ୁ ବାଲା ଇଏ ବାଲାଙ୍କର 5000 ବଢ଼େଇ ଦେଲେ। ଆମକୁ କ'ଣ ଚାରି ଆମକୁ ଆମ ପ୍ରାପ୍ୟ ଦେବା ପାଇଁ 1000 ଟଙ୍କା ଦାନ କଲେ, ଆଉ ଅଧିକ ମ୍ୟାଡ଼ାମଙ୍କର ଇଚ୍ଛା ହେଲାନି ଦେବା ପାଇଁ।
କ'ଣ ମା ଆପଣ ଚାହୁଁଛନ୍ତି ଏବେ?
ଆମର ସେମିତି 4000 5000 ବଢ଼େଇ ଦେବେ। ଆମେ କେତେ 8 ଘଣ୍ଟା ଡ୍ୟୁଟି କରୁଛୁ ବା, 2ଟା 2:30 ଯେତେବେଳେ ଆମେ ଖାତା କରୁଥିଲୁ, ପ୍ରଥମ ପ୍ରଥମ ଲୋକଙ୍କୁ ଶୁଖିଲା ଓଦା ବୁଝେଇଲୁ, ଲୋକ ଆମକୁ କବାଟରେ ଧକ୍କା ମାରିଛନ୍ତି। ଏଇ କବାଟ କ'ଣ ବାହାର କରୁଛ, କାହିଁ ଧକ୍କା ମାରିଲ ସକାଳୁ ଆସି? ଏଇଭଳିଆ ଆମକୁ ଅସମ୍ମାନ କରିଛନ୍ତି। ଅଧେ ଲୋକ ଆମେ ଦୁଆର ମୁହଁରେ, ଏ କୁହ, ଆମେ ଦୁଆର ମୁହଁରେ ଛିଡ଼ା ହେଇଥିବୁ, ଲୋକ ଆମକୁ ପେଲି ଠେଲି ବାହାର କରିଦେବେ। ଏଇ ଆମେ ଶୋଇ ଦଉନାହାନ୍ତି ଆସିକି ଏଠି ଇଏ କଲେ।
ଅସମ୍ମାନ ପାଇକି ବି ମା ଆପଣ କାମ କଲେ ଆଉ ସ୍ମାର୍ଟ ସିଟି ଭୁବନେଶ୍ୱରକୁ ସ୍ମାର୍ଟ ସିଟିରେ ପରିଣତ କଲେ, ତାପରେ ବି ଆପଣଙ୍କୁ ଶୁଣୁନାହାନ୍ତି ଆପଣଙ୍କ କଥା।
ତଥାପି ଆମେ କାମ କରିକି, ଶୁଣ, ମେହେର ଭୁବନେଶ୍ୱରର ଅଲ୍ ଇନ୍ ଅଲ୍। ଆମେ ଏତେ ଦୁଃଖ କଷ୍ଟ ଗାଳି ଲୋକଙ୍କର ଧକ୍କା ମରା ଖାଇ, କୁକୁର କାମୁଡ଼ା ଖାଇ ଆମେ ଭୁବନେଶ୍ୱର ଫାଷ୍ଟ କଲୁ। ତାପରେ ମ୍ୟାଡ଼ାମ ସେଠୁ ପାଖକୁ ଯେତେବେଳେ ଗଲୁ ଆମ ଦରମାଟା ବଢ଼େଇବା ପାଇଁ, ମ୍ୟାଡ଼ାମ କହିଲେ ଯା ତମକୁ ବାହାର କରିଦେଇ ଆଉ ଅନ୍ୟ ଲୋକ ରଖିବୁ। ପ୍ରାଇଜଟା ମିଳିଗଲା ଆମକୁ, ବୁଝିଲ? ଆଉ ବେଶୀ କହୁନି, ମ୍ୟାଡ଼ାମ ଯାହା ବୁଝିବେ ବୁଝିବେ। ଆଉ ମ୍ୟାଡ଼ାମକୁ କିଛି ଆମର କହିବାର ନାହିଁ କି ମ୍ୟାଡ଼ାମଙ୍କ ପାଖକୁ ଯିବାର ନାହିଁ। ହେଲା, thank you, ଧନ୍ୟବାଦ।